ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରେ 1987 ମସିହାଠାରୁ ଆରମ୍ଭ କରାଯାଇଥିବା ବଡ଼ଗାଁ କପ୍ କ୍ରିକେଟ ଟୁଣ୍ଣାମେଣ୍ଟ ବଡ଼ଗାଁ ମିନି ଷ୍ଟାଡିୟମରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଯାଇଛି। ବଡ଼ଗାଁ ଓରିଏଣ୍ଟ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରମୁଖ ଦଳଗୁଡ଼ିକ ଅଂଶଗ୍ରହଣ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଗାଁ ଥାନା ସବ୍ ଇନ୍ସପେକ୍ଟର ଶ୍ରୀ ଡିଲେଶ୍ୱର ନାୟକ ଓ ତହସିଲଦାର ଶ୍ରୀ ବିନୟ କୁଲୁ ଯୋଗଦାନ କରି ଖେଳାଳିମାନଙ୍କ ସଙ୍ଗେ ପରିଚୟ ଆଦାନ ପ୍ରଦାନ କରିଥିଲେ। ଖେଳର ଆରମ୍ଭରୁ ପଡ଼ିଆରେ ପୂଜା ଅର୍ଚ୍ଚନା କରି ଖେଳ ଆରମ୍ଭ ହେବା ପାଇଁ ସଂକେତ ପ୍ରଦାନ କରାଯାଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବଛା ବଛା କ୍ରିକେଟ କ୍ଲବର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନ ମ୍ୟାଚ୍ରେ ରାଜଗାଙ୍ଗପୁରର ଆଦର୍ଶ ଏବଂ ବଡ଼ଗାଁ ଓସିସି ଜୁନିୟର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁର ଦଳ ପ୍ରଥମେ ବ୍ୟାଟିଂ କରି 25 ଓଭରରେ 2 ୱିକେଟ୍ ବିନିମୟରେ 333 ରନ୍ ସଂଗ୍ରହ କରିଥିଲେ। ଏଥିରେ ଦୁଇଟି ବିସ୍ଫୋରକ ଶତକ ଥିଲା। ଫଳରେ ବଡ଼ଗାଁ ଜୁନିୟର ଓସିସି ଦଳ 13 ଓଭରରେ 33 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଓଡ଼ିଶା କ୍ରିକେଟ ଦଳକୁ ଖେଳୁଥିବା ଖେଳାଳି ଶ୍ରୀ ୱଲ୍ଟିଓ ଟପୋ ଓ ବିହାର କ୍ରିକେଟ ଦଳରୁ ଖେଳୁଥିବା ଶ୍ରୀ ବିକାଶ ଚୌଧୁରୀ ତାଙ୍କ ପରିଦର୍ଶନରେ ବଡ଼ଗାଁ ମିନି ଷ୍ଟାଡିୟମରେ ତିଆରି କ୍ରିକେଟ ପଡ଼ିଆ ଏବଂ ପିଚର ଉଚ୍ଚ ପ୍ରଶଂସା କରିଥିଲେ। ବଡ଼ଗାଁର ବରିଷ୍ଠ ଖେଳାଳି ଶ୍ରୀ ରଶ୍ମିରଞ୍ଜନ ଦାସ କ୍ରିକେଟ ମ୍ୟାଚ୍ର ସ୍କୋରିଂ ଦାୟିତ୍ୱ ତୁଲାଇଥିବା ବେଳେ ମ୍ୟାଚ୍ରେ ଆଙ୍କରିଂ କରୁଥିବା ଦାୟିତ୍ୱ ଶ୍ରୀ ସତ୍ୟପ୍ରକାଶ ଦାସ ଏବଂ ସତ୍ୟପ୍ରିୟ ତ୍ରିପାଠୀ ଅତି ସୁନ୍ଦର ଭାବେ ଖେଳଟିକୁ ପରିଚାଳନା କରିଥିଲେ। ପିଚ୍ ତିଆରି ଦାୟିତ୍ୱରେ ଥିବା ଶ୍ରୀ ନରେନ କିଷାନ ଓ ଶ୍ରୀ ପ୍ରଶାନ୍ତ ତାର୍କୀଙ୍କୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଫାଇନାଲ ଖେଳଟି ଫେବୃଆରୀ 28 ତାରିଖରେ କରାଯିବା ପାଇଁ ସ୍ଥିର କରାଯାଇଛି। ଅଂଶଗ୍ରହଣ କରିଥିବା 10ଟି ଦଳ ମଧ୍ୟରେ ମ୍ୟାଚ୍ କରାଯାଇ ପ୍ରଥମ ପୁରସ୍କାର 20,000 ଟଙ୍କା ସହିତ ବଡ଼ ଟ୍ରଫି ଓ ଦ୍ୱିତୀୟ ପୁରସ୍କାର ବିଜେତାଙ୍କୁ 15,000 ଟଙ୍କା ସହିତ ଛୋଟ ଟ୍ରଫି ଦେବା ପାଇଁ ଆୟୋଜନ କରାଯାଇଥିଲା। ମ୍ୟାନ୍ ଅଫ୍ the match Shri ଓଲ୍ଟିୟର ଟପଙ୍କୁ ପ୍ରଦାନ କରାଗଲା। ଫାଇନାଲରେ ମ୍ୟାଚ୍ ଅଫ୍ the series O best fielder, best ବୋଲରକୁ ପୁରସ୍କୃତ କରାଯିବ ବୋଲି ସୂଚନା ମିଳିଛି।
ୱାଲ୍ଟର ଭାଇ, ଆପଣ ତ ଷ୍ଟେଟ୍ ପ୍ଲେୟାର, ଆପଣ ଏଇଠି ଆଗରୁ ବି ଖେଳି ସାରିଛନ୍ତି ବଡ଼ଗାଁ କପ୍। ଆପଣଙ୍କୁ କେମିତି ଲାଗେ ଏଇଠି ଖେଳିବା ପାଇଁ?
ଏଇଠି ଆଗରୁ ଏବେ ବହୁତ ଇମ୍ପ୍ରୁଭ୍ ହେଇଯାଇଛି। ଆଗରୁ ତ ଆମେ ଆସୁଥିଲୁ, ଟିକେ ଫିଲ୍ଡଟା ପଥର ଥିଲା, ଏବେ ତ ବହୁତ ଘାସ ଫାସ ହେଇଯାଇଛି ଆଉ ଭଲ ମେଣ୍ଟେନ୍ କରିଛନ୍ତି। ଆଉ ଚାହିଁବି ଆହୁରି ଭଲ ହଉ ଆଉ ଟୁର୍ଣ୍ଣାମେଣ୍ଟଟା ବି ଆଉ ଭଲ ଭଲ ହଉ।
କମ୍ପିଟିସନ୍ ଲେଭେଲଟା ଆପଣଙ୍କୁ କେମିତି ଲାଗେ? ପ୍ଲେୟାର୍ସ କେମିତି ଆସନ୍ତି, ଆପଣଙ୍କୁ ପିଚ୍ କେମିତି ପ୍ରୋଭାଇଡ଼ କରାଯାଏ?
ଆଉ ଟିକେ ଭଲ ଟିମ୍ ଆଣିଲେ କମ୍ପିଟିସନ୍ଟା ଆହୁରି ଭଲ ହେବ ଆଉ ପିଲାମାନେ ବି ଏନକରେଜ୍ ହେବେ ଆଉ କ'ଣ ବଡ଼ଗାଁ ନା ଆଉ ପିଲାମାନେ ବି ବାହାରିବେ। ଯେତେ କମ୍ପିଟିସନ୍ ଭଲ ହେଉଥିବ, ସେମିତି ପିଲା ହିଁ ଇଣ୍ଟରେଷ୍ଟ ଦେଉଥିବେ ଆଉ।
ଆଉ ଆମର ଓସିସି ତରଫରୁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣଙ୍କର ଫ୍ୟୁଚର୍ ବ୍ରାଇଟ୍ ହଉ ଆଉ ଆପଣ ଆଗକୁ ଯାଆନ୍ତୁ, ଏହା ହିଁ ଆମର ଶୁଭକାମନା।
Thank you.
Thank you. Sanjay, ଆପଣ ହେଲେ ଗୋଟେ ଫାଷ୍ଟ ବୋଲର, ଆପଣ ଏଇ ପିଚ୍ ଦେଖିକି ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ପ୍ରିଭିୟସ୍ ଇୟର୍ ବି ଆମେ ଖେଳିଥିଲୁ। ବଢ଼ିଆ ଲାଗ୍ସି ଖେଲବାର୍ ଲାଗି ଆଉ ପିଚ୍ଟା ତ ବଢ଼ିଆ ଥିସି। ଆଉ ଇଥର ଆଉ ବଢ଼ିଆ ପିଚ୍ ଆଉ ଫିଲ୍ଡ ମେଣ୍ଟେନାନ୍ସ ହେଇଛେ ତେ ଆଉ ବଢ଼ିଆ ଲାଗ୍ବା ଖେଲବାର୍ ଲାଗି। ଦେଖମା କାଁ ହଉ।
ହଉ ସଞ୍ଜୟ ଭାଇ, thank you, best of luck for today.
Thank you, thank you so much.
Sir, ନମସ୍କାର। ଆଜି ଖେଳ ବିଷୟରେ ଟିକେ କୁହନ୍ତୁ, ଆପଣଙ୍କୁ ଡକା ହେଇଥିବାରୁ।
ଆଜି ମୁଁ ଏକ୍ସଟ୍ରିମଲି ହାପି ଅଛି। ଆଜି ଆମ ବଡ଼ଗାଁ ଟ୍ରଫି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଇଛି ବଡ଼ଗାଁ ୟୁଥ୍ କ୍ଲବରୁ, ମୁଁ ଏହି ଉତ୍ସାହ ଦେଖିକି ମୁଁ ବହୁତ ଖୁସି ଅଛି। ମୁଁ ଏହି କହିବାକୁ ଚାହୁଁଛି କି ଆମେ ଖେଳକୁ ଆଗକୁ ଅଗ୍ରଗତି କରିବା। ଆମ ଖେଳ ମାଧ୍ୟମରେ ଆମେ ଯାହା ବି କରିବା, ସ୍ପୋର୍ଟସ୍ ଆମ ଜୀବନର ଗୋଟେ part and parcel life. Whatever it may be challenges comes in our life, ଏହି ଖେଳ ମାଧ୍ୟମରେ ଆମ ଶାନ୍ତି ଆମେ ଆଣିପାରିବା, ଏହା ମୁଁ କହିବାକୁ ଚାହୁଁଛି। ମୁଁ
ପିଚ୍ ବିଷୟରେ ଟିକେ କୁହନ୍ତୁ।
ମୋ ବିଷୟରେ?
ପିଚ୍ ବିଷୟରେ।
ପିଚ୍ ବିଷୟରେ ମୁଁ ଅତ୍ୟନ୍ତ ଖୁସି ଅଛି। ମୁଁ ଗୋଟିଏ ବଲ୍କୁ ବ୍ୟାଟିଂ କଲି, ମୋତେ ବହୁତ ଖୁସି ଲାଗିଲା। ମାନେ ବଲ୍ ବ୍ୟାଟ୍ରେ ପଡ଼ିଲା, ମୁଁ ସିଧା ଡ୍ରାଇଭ୍ କଲି, ଏଟା ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍।
Thank you.
Sir, ଆପଣ ଟିକେ କୁହନ୍ତୁ।
ନାଇଁ, ଏଇଟା ତ ବହୁତ ବର୍ଷ ହେଲା ମାନେ ଆମେ ଅର୍ଗାନାଇଜ୍ କରି ଆସିଛୁ। 89, 88, 89 ଆମେ ଏଇଟା ବହୁତ ପୁରୁଣା ଟୁର୍ଣ୍ଣାମେଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଏ ଅଞ୍ଚଳରେ ସାୟଦ ସବୁଠାରୁ ପୁରୁଣା ଟୁର୍ଣ୍ଣାମେଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଯାହା ହଉ, ଏଇଟା କଣ୍ଟିନ୍ୟୁ କରି ଆସିଛନ୍ତି ଆମର ଭାଇମାନେ, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏଇଟା ଗୋଟେ ଖୁସିର କଥା। ଆଉ ସେଇଟା ମୁଁ ବି ଆଶା କରୁଛି ଏଇଟା କଣ୍ଟିନ୍ୟୁ ଚାଲିବ। ଆମ ଯୁବ ଭାଇମାନେ ବହୁତ ଆକ୍ଟିଭ ଅଛନ୍ତି ଏ ବିଷୟରେ। ଆଉ ବହୁତ ଜୁନିୟର ଆମର ଏଇ ମାନେ ଟୁର୍ଣ୍ଣାମେଣ୍ଟରୁ ବହୁତ ଉଚ୍ଚକୋଟୀର ପ୍ଲେୟାର ବି ବାହାରିଛନ୍ତି, ବିଭିନ୍ନ ରଣଜୀ ପ୍ଲେୟାର ବି ବାହାରିଛନ୍ତି, ଷ୍ଟେଟ୍କୁ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି।
ପ୍ଲସ୍
ଗୋଟେ ଦୁଇଟା ନାଁ କୁହନ୍ତୁ ସାର୍।
ଆମର ନଟରାଜ ବେହେରା, ଆମର ୱାଲ୍ଟର ଟପୋ, ଏବେ ସଞ୍ଜୟ ଦାସ ବର୍ମା, ଏମିତି ଅଛନ୍ତି ବହୁତ ପ୍ଲେୟାର ଆସି, ଗୋବିନ୍ଦ ପୋଦାର ଆଉ ଏମିତି ଅଛନ୍ତି।
ଏଇଠି ଖେଳିଥିବା।
ଆମର ବି ବଡ଼ଗାଁରେ ବି ବହୁତ ଟ୍ୟାଲେଣ୍ଟ ପ୍ଲେୟାର ଅଛନ୍ତି। ସେ ଭିତରୁ ଆମର ଜଣେ ସିନିୟର ଥିଲେ, ସେ ତାଙ୍କ ନାଁ ବିଶୁ, ଆଉ ଜଣେ ଅଛନ୍ତି ନାରାୟଣ ମାଝୀ, ସମ୍ବିତ, ଏମିତି ବି ଅଛନ୍ତି ବହୁତ ଟ୍ୟାଲେଣ୍ଟେଡ଼ ପିଲା। ବାରିଷ୍ଟର ବାହାରିଛନ୍ତି ଭଲ ଭଲ ପିଲା। ଆଉ ସୋନୁ ବି, ବିଟୁ, ସେମାନେ ୟଙ୍ଗ, ସେତିକି ସେମାନେ ଏକ୍ସପୋଜର ପାଇଲେନି, ନହେଲେ ପାଇଥିଲେ ସେମାନେ ହୁଏତ ବହୁତ ଆଗକୁ ଯାଇପାରିଥାନ୍ତେ। ଯାହା ହଉ, ମାନେ ଖୁସିର କଥା, ସେମାନେ ଆଜି ଏଇ ଟୁର୍ଣ୍ଣାମେଣ୍ଟକୁ ବଞ୍ଚେଇ ଜୀବିତ ରଖିଛନ୍ତି। ତାଙ୍କ ସମ୍ବିତ, ବିଶୁ, ନାରାୟଣ, ବିଟୁ, ସୋନୁ ମାନେ ସବୁ ଏ ଟୁର୍ଣ୍ଣାମେଣ୍ଟଟାକୁ ବଞ୍ଚେଇକି ରଖିଛନ୍ତି। ସେଇଟା ଗୋଟେ ଖୁସିର କଥା, ଗର୍ବର କଥା। ଆଉ ସେଟା ମୁଁ ବି ଆଶା ରଖୁଛି, ମୁଁ ବି ସେଥିରେ ପୁରା ଜଡ଼ିତ ଅଛି ପ୍ରଥମରୁ। ଯେହେତୁ ଆମେ 89ରୁ ଫାଷ୍ଟ ସାୟଦ ଆମେ ଅର୍ଗାନାଇଜ କରିଥିଲୁ, ସେଥିରେ ମୁଁ ବି ଥିଲି, ଇନଭଲ୍ଭ ଥିଲି। ସେଥିରେ ଥିଲେ ଆମର ପରମାନନ୍ଦ ପାଣିଗ୍ରାହୀ, ଶ୍ରୀକାନ୍ତ ବେହେରା, ବାବଲି ବେହେରା, କୁନା ବେହେରା, ଅଶୋକ ଶାହ, ଏମିତି ଆମେ ସବୁ ମିଶିକି ଗୋଟେ ମାନେ ଫାଷ୍ଟ ଷ୍ଟାର୍ଟ କରିଥିଲୁ। ଯାହା ହଉ, ସେଇଟା କଣ୍ଟିନ୍ୟୁ ଚାଲିଛି। ଏଇଟା ଆମ ପାଇଁ ବଡ଼ର କଥା। ମୁଁ ଆଶା କରୁଛି ଏଇଟା କଣ୍ଟିନ୍ୟୁ ଚାଲିବ। ଆଉ ଏ ଅଞ୍ଚଳର କ'ଣ, ସାରା ଓଡ଼ିଶାରେ ଏଇଟା ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟର ଆଖ୍ୟା ନେବ।
Thank you sir.
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।